ନୂଆପଡ଼ା ଜିଲ୍ଲାରେ ସରଗରମ ହେବାରେ ଲାଗିଛି ରାଜନୀତି। ପ୍ରାର୍ଥୀମାନେ ନିଜ ନିଜ ସମର୍ଥକଙ୍କ ସହ ଗାଁ ଗାଁ ବୁଲି ସଭା ସମିତି ଏବଂ ରୋଡ୍ ଶୋ କରି ଭୋଟ ହାତେଇବା ପାଇଁ କସରତ ଆରମ୍ଭ କରିଛନ୍ତି। ନୂଆପଡ଼ା ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ଲମ୍ବୋଦର ନିଆଲ। ନିର୍ବାଚନ ମଣ୍ଡଳୀରେ ଅନେକ ସମସ୍ୟା ରହିଥିବା ଅଭିଯୋଗ ହୋଇଛି। ଏହାକୁ ପାଥାୟ କରି ନିର୍ବାଚନ ବୈତରଣୀ ପାର ହେବାକୁ ସେ ଆଶା ରଖିଛନ୍ତି। ଏନେଇ ସ୍ଥାନୀୟ ଭୋଟର ଏବଂ ବିଜେଡି କର୍ମୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର କୁନୁ କରୁଆ।
ଆମ ସହିତ କିଛି ସାଧାରଣ ଲୋକ ଅଛନ୍ତି। ବୋଡ଼େନ ବ୍ଲକର କର୍ଲାପୁଟ ଗ୍ରାମ ପଞ୍ଚାୟତର ଜନସାଧାରଣ ଅଛନ୍ତି। ସେଠି ବିଜେଡ଼ିର କିଛି କର୍ମୀ ଅଛନ୍ତି, ନେତା ଅଛନ୍ତି। ଆଗାମୀ ନିର୍ବାଚନକୁ ସେମାନେ କିଭଳି ଦେଖୁଛନ୍ତି ଏବଂ କେଉଁ ଭଳିଆ ପ୍ରଚାର କରୁଛନ୍ତି ଏବଂ କେଉଁ ଭଳିଆ ପ୍ରାର୍ଥୀକୁ ସେମାନେ ଭୋଟ ଦେବା ପାଇଁ ଚାହୁଁଛନ୍ତି, ଆମ ସହିତ କିଛି କର୍ମୀ ଅଛନ୍ତି, ବିଜେଡ଼ି କର୍ମୀ, ତାଙ୍କଠୁ ପଚାର।
ଆମେ ଆଉ ଆମର ପୁରା ଖରିଆର ନିର୍ବାଚନ ମଣ୍ଡଳୀ ଆମେ ପ୍ରତିଶ୍ରୁତି ଦେଇସାରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଯେ ଆପଣଙ୍କୁ ଆମେ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଭାବରେ ଦେଖିବୁ ତଥା ଆମର ବିଧାୟକ ପ୍ରାର୍ଥୀ ଖରିଆର ନିର୍ବାଚନ ମଣ୍ଡଳୀ ଶ୍ରୀଯୁକ୍ତ ଲମ୍ବୋଦର ନିଆଲ ମହୋଦୟଙ୍କୁ ଆମେ ବିପୁଳ ପରିମାଣରେ ଭୋଟ ଦେମୁ, ତାଙ୍କୁ ଜୟଯୁକ୍ତ କରିବୁ ତଥା ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର କୁମାର ଦେଓ, ତାଙ୍କୁ ମଧ୍ୟ ଆମେ ବିପୁଳ ପରିମାଣରେ ଭୋଟ ଦେଇକି ତାଙ୍କୁ ପାର୍ଲାମେଣ୍ଟ ପଠାଇବୁ।
ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଆପଣମାନେ ନିଶ୍ଚିତ ରୂପେ ଜାଣିଥିବେ, ଦେଖିଥିବେ କି ଏହି ସମଗ୍ର ଓଡ଼ିଶାରେ ମମତା ଯୋଜନାଠୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ତାଙ୍କର ଏଇ ଯୋଜନା ଏ ସାରା ଓଡ଼ିଶାରେ ଲାଗି ରହିଛି। କିନ୍ତୁ ତାଙ୍କୁ ଆକୃଷ୍ଟ ହୋଇକରି ସମଗ୍ର ଓଡ଼ିଶାରେ ତଥା ଏହି ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ଏବଂ କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀରେ ସେ ନିଶ୍ଚିତ ରୂପେ ବିଜୟ ଲାଭ କରିବେ। ଯେହେତୁ ଆମର ପ୍ରିୟ ଏ ପାଖର ନେତା ହେଉଛନ୍ତି ଲମ୍ବୋଦର ନିଆଳ ମହୋଦୟ, ସେ ଏ ଅଞ୍ଚଳର ସୁଖ ଦୁଃଖର ନେତା ଏ। ଆଉ ଯେତେ ବି ଯୋଜନା ସବୁ ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିଛନ୍ତି ଆଉ ଜନସାଧାରଣ ଜାଣିପାରିଛନ୍ତି। ଏହି ଅଞ୍ଚଳର ସମସ୍ୟା ଯେଉଁଟା ଥିଲା, ସେହି ସମସ୍ୟା ନବୀନ ପଟ୍ଟନାୟକଙ୍କର ମାଧ୍ୟମ, ମୁଖ୍ୟମନ୍ତ୍ରୀ ମାଧ୍ୟମରେ ଆଜି ସମଗ୍ର ଓଡ଼ିଶାରେ ପହଞ୍ଚି ପାରିଛି।
ନୂଆପଡ଼ା ଜିଲ୍ଲା କର୍ଲାକାଟ ଗାଁରୁ କୁନୁ କନ୍ୟା, କଳିଙ୍ଗ ଟିଭି।